କଟକରେ ପୁଣି ଲଜ୍ୟା, ଖେଳିଯାଇଛି ଚାଞ୍ଚଲ୍ୟ। ଏକ ୮ ବର୍ଷର ନାବାଳିକାକୁ କରାଯାଇଛି ନିଶା ଦେଇ ଅସଦାଚରଣ। ଏନେଇ ଆସିଛି ଅଭିଯୋଗ। ବାଦାମବାଡ଼ି ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ କରାଯାଇଛି ଅଭିଯୋଗ। ଖରାବେଳେ ନାବାଳିକା ଜଣକ ଘର ପାଖରେ ବୁଲାବୁଲି କରୁଥିବା ବେଳେ ଜଣେ ବ୍ୟକ୍ତି ତାଙ୍କୁ ଡାକି ନେଇ ନିଶାସକ୍ତ ଅବସ୍ଥାରେ ଅସଦାଚରଣ କରିଥିଲେ, ଯାହାଫଳରେ ନାବାଳିକା ଜଣକ ଯାଇ ଏ ଘଟଣା ସଂକ୍ରାନ୍ତରେ ପରିବାରବର୍ଗଙ୍କୁ ଜଣାଇଥିଲେ। ଆଉ ଏହାପରେ ନାବାଳିକାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ବାଦାମବାଡ଼ି ଥାନାରେ। ତେବେ ଘଟଣାର ସଂଜ୍ଞାନ ନେଇ ବର୍ତ୍ତମାନ ବାଦାମବାଡ଼ି ଥାନା ପୋଲିସ ଘଟଣାରେ ଅଧିକରୁ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ ବାଦାମବାଡ଼ି ଥାନା ପୋଲିସ ଧରିବାରେ ସକ୍ଷମ ହୋଇପାରୁଛି ନା ନାହିଁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।